ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଭୁବନେଶ୍ୱର ଜୋନ୍ର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ତ ସର୍ଟଲିଷ୍ଟେଡ଼ ହେଇଛନ୍ତି 6730 ଜଣ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ପିଇଟି ପାଇଁ, ସେମାନଙ୍କୁ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲ୍ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍। ତ 6730 ଜଣ, ଇଏ ହେଲା 22/12 ନୋଟିସ୍। ତ ନୋଟିସ୍ ଅନୁସାରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ପିଇଟି ଷ୍ଟାଟସ୍ ଏଥିରେ ଆପଣମାନଙ୍କୁ ପିଇଟି ପାଇଁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଏଥିରେ ନେମ୍ ଅଛି, ସରି, ରୋଲ୍ ନମ୍ବର ଅଛି। ତ ଏଥିରେ ଆପଣମାନେ ନିଜର ରୋଲ୍ ନମ୍ବର ଚେକ୍ କରିପାରିବେ। ତାପରେ ଆପଣମାନଙ୍କର ଏଠି ଦେଇଛି, 30 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ସର୍ଟଲିଷ୍ଟିଂ ଷ୍ଟାଟସ୍ ଆଉ ଆପଣମାନଙ୍କର ନର୍ମାଲାଇଜ୍ ମାର୍କ ଆଉ ପରସେଣ୍ଟେଜ୍ ସ୍କୋର୍ ଆପଣଙ୍କର କେତେ ରହିଲା, ସେଟା ଆପଣମାନେ ଚେକ୍ କରିପାରିବେ। ନେକ୍ସଟ, ଆପଣମାନଙ୍କର ପିଇଟି କେବେ ହେବ? ତ ପିଇଟି ଏକ୍ସପେକ୍ଟେଡ଼ ଆପଣମାନେ ଜାନୁଆରୀ ସେକେଣ୍ଡ ୱିକ୍କୁ ପିଇଟି ମାନେ ଏକ୍ସପେକ୍ଟେଡ଼ ରଖିଥାନ୍ତୁ। ତ ନିଶ୍ଚିତ ରୂପେ ଆପଣମାନେ ପିଇଟି ପାଇଁ ରେଡ଼ି ହେଉଥାନ୍ତୁ। ଯେଉଁମାନେ ଏଥିରେ ଲିଷ୍ଟରେ ନାଁ ଅଛି, ସେମାନେ ସମସ୍ତେ ପିଇଟି ପାଇଁ ରେଡ଼ି ହୁଅନ୍ତୁ। ପିଇଟି ଆପଣମାନଙ୍କର ମୁଁ କହି ରଖିବି ୟା ପରେ ସମସ୍ତ ପ୍ରୋସେସ୍। ଆପଣମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଇଟି ଆପଣମାନଙ୍କର ରେଲୱେର ଗୋଟେ ଷ୍ଟାଡ଼ିୟମ୍ ଅଛି, ରେଲୱେ ଷ୍ଟାଡ଼ିୟମ୍, ଯେଉଁଟାକି ମଞ୍ଚେଶ୍ୱରରେ ଅଛି, ସେଠି ଆପଣମାନଙ୍କର ପିଇଟି ହେବ। ଆଉ ଆପଣମାନଙ୍କର ମେଡ଼ିକାଲ ହେବ ମଞ୍ଚେଶ୍ୱରରେ, ଏମସିଏସ୍ ମଞ୍ଚେଶ୍ୱର, ଏବଂ ନେକ୍ସଟ ହେଲା ଖୋର୍ଦ୍ଧା ରୋଡ଼ରେ ଏବଂ ସମ୍ବଲପୁରରେ। ଆପଣମାନଙ୍କର ଖୋର୍ଦ୍ଧା ରୋଡ଼, ସମ୍ବଲପୁର ଏସ୍ବିପି। ତ ଏଇ ତିନିଟାରେ ଆପଣମାନଙ୍କର ମେନଲି କ'ଣ ହେବ? ମେଡ଼ିକାଲ ହେବ। ହଁ, ଆଉ ଗୋଟେ ୱାଲ୍ଟାୟାର ବି ଅଛି। ୱାଲ୍ଟାୟାର ମାନେ ଭାଇଜାଗ ଆପଣଙ୍କର ଯେଉଁଟା କହନ୍ତି ବିଶାଖାପାଟଣା, ସେଠି ମଧ୍ୟ ଆପଣଙ୍କର ମେଡ଼ିକାଲ ହେବ। ତ ଇଏ ରହିଲା ସୂଚନା। ଆପଣମାନେ ଯୋଡ଼ି ରୁହନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି। ୟା ଫର୍ଦର କ'ଣ ଆଗକୁ ପ୍ରୋସେସ୍ ହେବ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିବି।